23 ନମ୍ବର ଜୋନ୍ରେ ଯେଉଁ ଏଇ ଉପନିର୍ବାଚନ ହେଉଛି, ଏଇ ଉପନିର୍ବାଚନରେ ବହୁ ପ୍ରାର୍ଥୀ ସମସ୍ତେ ଅଛନ୍ତି। ସେଥିରେ ଜାତୀୟ କଂଗ୍ରେସ ଦଳ ତରଫରୁ ଆମର ସୁଦର୍ଶନ ମୁର୍ମୁ, ଯିଏ ବିକାଶ ପୁରୁଷ ବୋଲିକରି ଏ ବ୍ଲକର ବର୍ତ୍ତମାନ ସାଧାରଣ ଜନତାରେ ଆଲୋଚନା ହୁଏ, ସେ ବିକାଶ ପୁରୁଷ ଆଜି ଜାତୀୟ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହେଇଛନ୍ତି। ତେଣୁ ଏଠି ଜନସାଧାରଣ ଖଟିଖିଆ ମଳିମୁଣ୍ଡିଆଠୁ ଆରମ୍ଭ କରି ଚାଷୀ, ମଧ୍ୟବିତ୍ତ ସମସ୍ତେ ତାଙ୍କୁ ଜିତେଇବାର ଏକ ସଂକଳ୍ପ ନେଇଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଜିତିବେ। ବିରୋଧୀ ଦଳ ଯେଉଁ ତାଙ୍କର ଷ୍ଟାର ପ୍ରଚାରକମାନଙ୍କୁ ଆଣିକି ଏଠି ପ୍ରଚାର କରୁଛନ୍ତି, ତାର ଉପଯୁକ୍ତ ଜବାବ ପାଇବେ। କାରଣ ରଙ୍ଗମଞ୍ଚର ଅଭିନେତା 2.5 ଘଣ୍ଟା ସମୟ, ତାଙ୍କର ସମୟ ହେଉଛି 2.5 ଘଣ୍ଟା। ଆଉ ଇଏ ଜନମଞ୍ଚ, ଯେଉଁ ଜନମଞ୍ଚ ପ୍ରକୃତରେ 5 ବର୍ଷ ହିଁ ୟାର କାର୍ଯ୍ୟକ୍ରମ ଥାଏ। ତେଣୁ ଅଭିନେତାମାନଙ୍କର କୌଣସି ଏଠି ପ୍ରଚାରର କିଛି ଫରକ ପଡ଼ିବନି, ବରଂ ସେମାନେ ତଳିତଳାନ୍ତ ହେଇଯିବେ, ତାଙ୍କର ମୁଖ ଲଜ୍ଜା, ସେମାନେ ଫେରିଯିବାକୁ ବାଧ୍ୟ ହେବେ।
ଜିଲ୍ଲା ପରିଷଦ ଜୋନ୍ରୁ ନିର୍ବାଚନ ହେଉଥିବା କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହୋଇଥିବା ସୁଦର୍ଶନ ମୁର୍ମୁ, ସେ ଆଜି ବହୁତ ପୁରୁଣା, ସେ ବିଭିନ୍ନ ପଦପଦବୀରେ ଥାଇ ମଧ୍ୟ ସେ ବହୁତ କାମ କରି ଆସୁଛନ୍ତି। ତେଣୁ ସେ ଆଜି ପ୍ରାର୍ଥୀ ହୋଇ ଆଜି ମଧ୍ୟ ଘୋଷଣା କରୁଛନ୍ତି ଯେ ତାଙ୍କର ଜୁଆଇଁ ଯେଉଁ ଆଗରୁ ଥିଲେ ଛୋଟରାୟ ମାର୍ଣ୍ଡି, ଦେହାନ୍ତ ପରେ ଆଜି ଉପନିର୍ବାଚନ, ସେଇଟାରୁ ସେ ପୁରା ଅଧୁରା ସ୍ୱପ୍ନକୁ ସେ ସାକାର କରିବା ପାଇଁ ସେ ସମସ୍ତଙ୍କୁ କହୁଛନ୍ତି ଏବଂ କରିବେ ମଧ୍ୟ। ତାଙ୍କ ତୁଳନାରେ ଅନ୍ୟ ପ୍ରାର୍ଥୀ କେହି ସମତୁଲ ନୁହନ୍ତି।
ଏଇ ଜାତି ମତେ ଭଲ ଲାଗେ, ହଁ ଭଲ ଲାଗେ, ଭଲ ଲାଗେ, ହଁ ଭଲ ଲାଗେ, ପ୍ରତି ହାତରେ ଯେ ଶକ୍ତି।